ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ବହୁତ ଭାଇମାନେ ମୋତେ କମେଣ୍ଟ କରୁଥିଲେ ପେନିୟର ବାଇ ID ପାଇଁ। ସେଇ ଭାଇମାନଙ୍କୁ ମୁଁ ରିପ୍ଲାଏ ଦେଇପାରୁନଥିଲି, ସେଥିପାଇଁ ଆପଣମାନଙ୍କୁ ସରି। ଆଉ ଯଦି ଆପଣ ପେନିୟର ବାଇ ID ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ପେନିୟର ବାଇ ID ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, କ'ଣ କ'ଣ କରିବାର ଅଛି, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଦିଲସେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନିହାତି ରହିବା ଜରୁରୀ। ଆପଣମାନଙ୍କ ପାଖରେ ତ ନିହାତି ଥିବ ଦର୍ଶକ ବନ୍ଧୁ। ଆଉ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ନିହାତି ଜରୁରୀ। ପେନିୟର ବାଇ ID ନେବାକୁ ଚାହୁଁଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ ମଧ୍ୟ ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ୟାନ୍ କାର୍ଡ଼ର ନମ୍ବର ଦେବାକୁ ପଡ଼ିବ, ପ୍ୟାନ୍ କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ, ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଯଦି ଅଛି, ତାହେଲେ ବହୁତ ଭଲ। ଯଦି ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଅନଲାଇନରେ ପ୍ୟାନ୍ କାର୍ଡ଼ ମଧ୍ୟ କରିପାରିବେ। ଆଉ 200ରୁ 300 ଟଙ୍କା ନେଇଯିବେ ଆପଣମାନେ। ପ୍ୟାନ୍ କାର୍ଡ଼ 3 ଦିନ ମଧ୍ୟରେ ଆସିଯିବ ବା ଗୋଟିଏ ଦିନରେ ମଧ୍ୟ ଆପଣମାନେ ପ୍ୟାନ୍ କାର୍ଡ଼ ପାଇପାରିବେ। ନେକ୍ସଟ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ପ୍ୟାନ୍ କାର୍ଡ଼ ହେଲା ପରେ ଆପଣଙ୍କର ଯେଉଁ ପେନିୟର ବାଇ ID ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଯେଉଁ ପେନିୟର ବାଇ ID ନେବାକୁ ହେଲେ ଗୋଟେ ଡିଭାଇସ୍ ଦରକାର। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର୍ଫୋ ବା ମନ୍ତ୍ରା ବା ଷ୍ଟାରଟେକ୍ସ ଏହିପରି ଡିଭାଇସ୍ ଅଛି। ଯେକୌଣସି ଗୋଟେ ଡିଭାଇସ୍ ଆପଣମାନେ କିଣନ୍ତୁ, ନଚେତ୍ କାମ କରିପାରିବେ ନାହିଁ। ID ନେଲା ପରେ କ'ଣ କରିବେ? ଘରେ ବସିକି କିଛି କାମ ହେବନି। ସେଥିପାଇଁ ଆପଣମାନେ ପେନିୟର ବାଇ ID ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଡିଭାଇସ୍ କିଣନ୍ତୁ, ମୋର୍ଫୋ ବା ମନ୍ତ୍ରା। ମୋର୍ଫୋ କିଣନ୍ତୁ ନା, ଯେଉଁ ଭାଇମାନେ ଯେଉଁ ଡେଲି କଷ୍ଟମର ଆସୁଛନ୍ତି, ତାହେଲେ ଆପଣମାନେ ମୋର୍ଫୋ କିଣି ନିଅନ୍ତୁ, ବହୁତ ଭଲ ରହିବ। କାହିଁକିନା ମୋର୍ଫୋରେ ରିଚାର୍ଜ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ମାସକୁ, ସରି, ବର୍ଷକୁ ଆପଣମାନେ 450 ନା କେତେ ରିଚାର୍ଜ କରିବାକୁ ପଡ଼ିବ। କାହିଁକିନା ମୁଁ ମୋର୍ଫୋ ପ୍ରଥମେ କିଣିଥିଲି, ତ ମୋର୍ଫୋରେ 2 ବର୍ଷକୁ ଖଣ୍ଡେ ମୋର ଭଲ କଷ୍ଟମର ନଥିଲେ, ରିଚାର୍ଜ, ସରି, ୱିଡ୍ର କରିବାର ଟାଇମ୍ରେ ଲୋକ ମଧ୍ୟ ନଥିଲେ। ତ ମୁଁ 500, ସରି, 450 ଟଙ୍କା ବର୍ଷକୁ ଥରେ ମୁଁ ରିଚାର୍ଜ କରୁଥିଲି। ତ ସେଥିପାଇଁ ମୁଁ କ୍ୟାନସଲ୍ କରିଦେଲି। ତାପରେ ମୁଁ ଷ୍ଟାରଟେକ୍ସ ଆଣିଛି, କାହିଁକିନା ସେଇ ଡିଭାଇସ୍ରେ କିଛି ରିଚାର୍ଜ କରିବାକୁ ପଡ଼ୁନାହିଁ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ସେଇଟା ମଧ୍ୟ ଆଣିପାରିବେ। 2500 ଅନଲାଇନ୍ରେ ଶୋ କରୁଥିବ, 2500 ବା 2000 ଭିତରେ ମିଳିଯିବ। ବା ଆପଣ ମନ୍ତ୍ରା ମଧ୍ୟ କିଣିପାରିବେ, ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ଯଦି ସେଇ ଜିନିଷ କିଣିବେ, ତାହେଲେ ଆପଣ ସେଠି ରହିକି ମଧ୍ୟ ଆପଣ ଫିଙ୍ଗର ଦ୍ୱାରା ଅପଡ଼େଟ୍ ମଧ୍ୟ କରିପାରିବେ, KYC କରିପାରିବେ। ଓକେ, ତ ଦେଖନ୍ତୁ, ଆପଣ ବହୁତ ଦୂରରେ ରହିକି ମୁଁ ଯଦି ଆପଣଙ୍କୁ ID create କଲି, ତାପରେ ଆପଣ KYC କରିବାକୁ ଜରୁରୀ। ତ ଆପଣ ଫିଙ୍ଗର ନଥିଲେ କେବେ ହେଲେ KYC ହେବନି ଦର୍ଶକ ବନ୍ଧୁ। ସେଥିପାଇଁ ଆପଣମାନେ ଧ୍ୟାନ ସେଇ ଭିଡ଼ିଓକୁ ଦେଖନ୍ତୁ। ଆପଣ KYC କରିବାକୁ ହେଲେ ମନ୍ତ୍ରା ବା ଷ୍ଟାରଟେକ୍ସ ବା ମୋର୍ଫୋ ଯେକୌଣସି ଡିଭାଇସ୍ ଆପଣ କିଣନ୍ତୁ ପ୍ରଥମେ, ତାପରେ ID ପାଇଁ ଚେଷ୍ଟା କରନ୍ତୁ। ID ତ ଫ୍ରିରେ ଆପଣମାନଙ୍କୁ ମିଳିଯିବ, ଟେନସନ୍ ନୁହଁ। କିନ୍ତୁ ଆପଣ ପ୍ରଥମେ ଡିଭାଇସ୍ କିଣନ୍ତୁ। ID ନେଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ? କିଛି ନାହିଁ। ସେଥିପାଇଁ ଆପଣମାନେ ID ନେବା ଅଛି, ତାହେଲେ ଡିଭାଇସ୍ ଗୁଡ଼ାକ କିଣନ୍ତୁ, ତାପରେ ID ନେଇଯାଆନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଦର୍ଶକ ବନ୍ଧୁ। ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ଆପଣଙ୍କୁ ମୁଁ ସେଇଠି ନମ୍ବର ଦେଇଦେବି, ହ୍ୱାଟ୍ସଅପ୍ ନମ୍ବର। ସେଇ ହ୍ୱାଟ୍ସଅପ୍ରେ ଆପଣମାନେ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆପଣମାନେ ମୋତେ ସେଣ୍ଡ କରିବେ, ତାହେଲେ ମୁଁ ଆପଣଙ୍କୁ ID create କରିଦେବି। ତାପରେ ଆପଣମାନେ ସେଇଠି ରହିକି ଆପଣମାନେ ନିଜେ KYC କରିବାକୁ ପଡ଼ିବ। ଓକେ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିବ, ଦିଲ ସେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଯେକୌଣସି ପ୍ରଶ୍ନ ପଚାରିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, ତ ଆପଣମାନେ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆପଣମାନେ ଡିଟେଲ୍ସ ବତେଇଦେବି ଦର୍ଶକ ବନ୍ଧୁ, ଆପଣମାନେ ସେଇ ଦ୍ୱାରା ଆପଣମାନେ କରିପାରିବେ। ଓକେ, ଆଜିର ଭିଡ଼ିଓରେ ଏତିକିରେ ଏଣ୍ଡ କରିବା ଦର୍ଶକ ବନ୍ଧୁ। Take care, bye bye.